ଏବେ ଆମେ ଶ୍ରୀମନ୍ଦିରର ଜାଣିବା କଥା ଭିତରେ ଗୋଟିଏ କଥାକୁ ଯିବା ବି, କାରଣ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଏମିତି ଅନେକ କଥା ରହିଛି ଶ୍ରୀମନ୍ଦିର ଜାଣିବା କଥାରେ। କ'ଣ ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରୀକ୍ଷେତ୍ରରେ ଗୋଟିଏ ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଶବ୍ଦ ପ୍ରଚଳିତ ଅଛି, ଯାହାକି ଉଆଁସ ଦାଣ୍ଡ। ଉଆଁସ ଦାଣ୍ଡ କାହାକୁ କୁହାଯାଏ? କାରଣ ଆମର ବଡ଼ ଦାଣ୍ଡ କଥା ଆପଣ ଜାଣିଛନ୍ତି। ବଡ଼ ଦାଣ୍ଡ ହେଉଛି ସବୁଠାରୁ ଏ ପୃଥିବୀର ଗୋଟିଏ ହେଉଛନ୍ତି ଐତିହ୍ୟପୂର୍ଣ୍ଣ ଦାଣ୍ଡ, ବଡ଼ ଦାଣ୍ଡ କୁହାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଉଆଁସ ଦାଣ୍ଡ ପୁଣି କ'ଣ? ଏ ଶ୍ରୀମନ୍ଦିର କଥାରେ ଆମେ ଜାଣିବା ପ୍ରଭୁଙ୍କର ଉଆଁସ ଦାଣ୍ଡ ସମ୍ପର୍କରେ। ଉଆଁସ ଦାଣ୍ଡ କହିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାର୍ଗ ଦେଇ ଏ ପବିତ୍ର ସିଂହଦ୍ୱାରରୁ ବିଶେଷ ଭାବରେ ଆମେ ହେଉଛନ୍ତି ସ୍ୱର୍ଗଦ୍ୱାର ଅଭିମୁଖେ ଯାଇଥାଏ। କାରଣ ସେଇ ସ୍ୱର୍ଗଦ୍ୱାରକୁ ଯିବା ପାଇଁ ଯେଉଁ ମାର୍ଗ, ସ୍ୱର୍ଗଦ୍ୱାର ଅଭିମୁଖେ ଯିବାର ମାର୍ଗରେ ଉଆଁସ ଦାଣ୍ଡ ପଡ଼ିଥାଏ। ତେଣୁ ସେଇ ଉଆଁସ ଦାଣ୍ଡ ତାକୁ କୁହାଯାଏ, ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ବିଶେଷ ଭାବରେ ବାଲିସାହିର ଯେଉଁ ଦାଣ୍ଡ ପଡ଼େ, ଉଗ୍ରସେନ ମଣ୍ଡପ ବାଲିସାହି ଦାଣ୍ଡ, ସେଇ ଅଞ୍ଚଳର ସ୍ଥାନକୁ ଉଆଁସ ଦାଣ୍ଡ ବୋଲି କୁହାଯାଇଛି ପୁରାତନ କାଳରୁ। ତେଣୁ ସେଇ ଦାଣ୍ଡ ଦେଇ ବିଶେଷ ଭାବରେ ଭଗବାନ ନାରାୟଣ ମଧ୍ୟ ସାଗର ବିଜେ କରିଥାନ୍ତି ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ ନୀତି ମଧ୍ୟ ରହିଛି, ଯାହାକି ସୁଦର୍ଶନ ମଧ୍ୟ ଉଆଁସ ଦାଣ୍ଡକୁ ଯାଇଥାନ୍ତି, ତାକୁ ମଧ୍ୟ ଉଆଁସ ଦାଣ୍ଡ କୁହାଯାଏ। ବାଲିସାହିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଯିବାର ଯେଉଁ ରାସ୍ତାରେ ବିଶେଷ ଭାବରେ ଉଆଁସ ଦାଣ୍ଡଟି ମଝିରେ ପଡ଼େ। ତେଣୁ ସେଇ ଉଆଁସ ଦାଣ୍ଡ ଦେଇ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ସେ ଉଆଁସ ଦାଣ୍ଡ ସମ୍ପର୍କରେ ତ ଆଲୋଚନା କଲେ। ଏବେ ବିଶେଷ ଭାବରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଏବେ ଆପଣମାନେ ଦେଖୁଛନ୍ତି।